ମେ ମାସରେ ସିଏମ୍ଓରେ ଟପ୍ ଲେଭେଲରେ ପରିବର୍ତ୍ତନ ହୋଇଛି, କିନ୍ତୁ ଶାସନ ଏବଂ ପ୍ରଶାସନରେ ନିରନ୍ତରତା ରହିଛି। ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ମୁଖ୍ୟ ସଚିବ ନିକୁଞ୍ଜ ବିହାରୀ ଧଳ କେନ୍ଦ୍ରକୁ ଡେପୁଟେସନରେ ଯିବା ପରେ ଫୋକସ୍ରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ମନୋଜ ସାହୁ ଏବଂ ଅତିରିକ୍ତ ସଚିବ ଅନୁପମ ଶାହା। ଏ ଦୁଇ ଆଇଏଏସ୍ ସିଏମ୍ଓ ସୁରୁଖୁରୁରେ ପରିଚାଳନା କରୁଛନ୍ତି। ମେ ମାସରେ ମୁଖ୍ୟମନ୍ତ୍ରୀ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଉଚ୍ଚଶିକ୍ଷାରେ ଏସ୍ଇବିସିଙ୍କ ଲାଗି 11.25% ସଂରକ୍ଷଣ ସହିତ ସରକାରୀ ଚାକିରି ପାଇଁ ଆବେଦନର ବୟସ ସୀମା 32ରୁ 42କୁ ବୃଦ୍ଧି କରାଯାଇଛି। ଏହା ସହିତ ଓଡ଼ିଶାର ପ୍ରଥମ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନୀତିକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ମହିଳା ସରକାରୀ କର୍ମଚାରୀଙ୍କ ମାତୃତ୍ୱ ଛୁଟିର ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ତାହା ମଧ୍ୟ ଦୂର କରାଯାଇଛି। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଇଏ ପରିବର୍ତ୍ତନ ଯଦିଓ କରାଯାଇଛି, ପରିବର୍ତ୍ତନ ଭିତରେ ନିରନ୍ତରତା ମଧ୍ୟ ଦେଖିବାକୁ ମିଳୁଛି। ଯେଉଁଭଳି ଭାବରେ ସଠିକ ଭାବରେ କାର୍ଯ୍ୟକ୍ରମ କରାଯାଉଛି, ୟା ଭିତରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି, ପ୍ରୀତିକାନ୍ତ।
ମଧୁସ୍ମିତା, ଦେଖନ୍ତୁ, ମେ ମାସରେ ମେ 2 ତାରିଖ ଦିନ ଏସିଏସ୍ ଟୁ ସିଏମ୍ ନିକୁଞ୍ଜ ଧଳ, ବରିଷ୍ଠ ଆଇଏଏସ୍ ଅଧିକାରୀ, ସିଏ ସିଏମ୍ଓ ଦାୟିତ୍ୱରେ ଥିଲେ। ସିଏମ୍ଓ ରୁ ଅବ୍ୟାହତି ନବା ପରେ ସମସ୍ତେ ପାୱାର କରିଡରରେ ଚର୍ଚ୍ଚା କରୁଥିଲେ ଯେ ତାଙ୍କ ସ୍ଥାନ କିଏ ନେବେ। ଆପଣ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତାଙ୍କ ସ୍ଥାନ କେହି ନେଇନାହାନ୍ତି। କିନ୍ତୁ ସେଠି ଦୁଇ ଜଣ ଯୋଉ ବରିଷ୍ଠ ଆଇଏଏସ୍ ଅଧିକାରୀ, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ମନୋଜ ସାହୁ ଆଉ ଅତିରିକ୍ତ ସଚିବ ଅନୁପମ ଶାହ, ଏ ଦୁଇ ଜଣଙ୍କ ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଏ ଦୁଇ ଜଣ ଅଫିସରଙ୍କର ସିଏମଓ କାର୍ଯ୍ୟଟାକୁ ଅତ୍ୟନ୍ତ ସୁରୁଖୁରୁରେ ପରିଚାଳନା କରୁଛନ୍ତି। ଏ ମାସକର ସିଏମଓ ର ଯୋଉ ବଡ ବଡ ନିଷ୍ପତ୍ତି, ଆକୁ ଦେଖିଲେ ସ୍ପଷ୍ଟ ବାରି ହେଇ ପଡୁଛି। କେମିତି ନା ଆପଣ ଦେଖନ୍ତୁ, ଏଇ ମାସକ ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆଦିଲ୍ଲୀ ଗସ୍ତ କରିଛନ୍ତି। ସେଠି ଅନେକ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା। ପିଏମଙ୍କ ସହିତ ସେଠି ମଧ୍ୟ ଆଲୋଚନା କରିଛନ୍ତି, ପିଏମ କୁ ଭେଟିଛନ୍ତି। ତା ସହିତ ମୁମ୍ବାଇ ଯାଇଥିଲେ, ସେଠି ଯୋଉ ଇଣ୍ଡଷ୍ଟ୍ରିର ଟପ୍ ଟପ୍ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ ମଧ୍ୟ ଭେଟିଛନ୍ତି। ଆଉ ଆକୁ ଛାଡିଲେ ରାଜ୍ୟ ସରକାର ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏ ମାସକ ଭିତରେ ନେଇଛନ୍ତି। ଯେମିତି ଆପଣ ଜାଣିଛନ୍ତି, ଉଚ୍ଚ ଶିକ୍ଷା କ୍ଷେତ୍ରରେ ଓବିସି ମାନଙ୍କୁ ସଂରକ୍ଷଣ, ଯୋଉଟା କି ଆଗରୁ ନଥିଲା, ଏବେ ରାଜ୍ୟ ସରକାର ସେଇଟାକୁ ଲାଗୁ କରିଛନ୍ତି। 11.25% ଉଚ୍ଚ ଶିକ୍ଷାରେ ଓବିସି ମାନଙ୍କୁ ସଂରକ୍ଷଣ ଦେଇଛନ୍ତି। ଆଉ ତାକୁ ଛାଡିଲେ ଆହୁରି ମଧ୍ୟ ଅନେକ ଗୁଡିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇ, ଯେମିତି ଚାକିରିର ସର୍ବୋଚ୍ଚ ବୟସ ସୀମାଟା 32 ବର୍ଷ ଥିଲା, ତାକୁ 42 ବର୍ଷକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ତାକୁ ଛାଡିଲେ ମାତୃତ୍ୱ ଛୁଟିକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ଥିଲା, କେବେଠାରୁ କେବେ ଛୁଟି ନିଆଯିବ, ନିଆଯାଇ ମହିଳା କର୍ମଚାରୀ ମାନେ ନେଇପାରିବେ ମାତୃତ୍ୱ ସମୟରେ, ତାକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ଥିଲା। ସେ ଦ୍ୱନ୍ଦ୍ୱକୁ ମଧ୍ୟ ରାଜ୍ୟ ସରକାର ଦୂର କରିଛନ୍ତି। ତା ସହିତ ଆପଣ ଜାଣିଛନ୍ତି, ଏଆଇ ଅର୍ଥାତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୋଉ ପଲିସି, ତାକୁ ମଧ୍ୟ ରାଜ୍ୟ ସରକାର କ୍ୟାବିନେଟରେ ମଧ୍ୟ ସେଇଟାକୁ ମଞ୍ଜୁରୀ ମିଳିଛି। ଏ ମାସକ ଭିତରେ ଯଦି ଆପଣ ଦେଖିବେ, ଯେତେବେଳେ ଏସିଏସ୍ ଟୁ ସିଏମ ନିକୁଞ୍ଜ ଧଳ ଥିଲେ, ସେ ଯିବା ପରେ ସିଏମ ରେ ତାଙ୍କ ସ୍ଥାନକୁ ବର୍ତ୍ତମାନ ସୁଦ୍ଧା କେହି ଆସିନାହାନ୍ତି ବରିଷ୍ଠ ଅଧିକାରୀ।
ବିଲକୁଲ କେହି ଆସିନାହାନ୍ତି ତାଙ୍କ ସ୍ଥାନକୁ, କିନ୍ତୁ ବର୍ତ୍ତମାନ ସମୟରେ ନଜରକୁ ଆସୁଛନ୍ତି, ଫୋକସରେ ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ମନୋଜ ସାହୁ ଏବଂ ଅତିରିକ୍ତ ସଚିବ ଅନୁପମ ଶାହା। ଏ କାର୍ଯ୍ୟ ସିଧାସଳଖ ଦେଖାଯାଉଛି, ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ ଏଇ ଦୁଇ ଜଣ ଆଇଏଏସ୍ ଅଧିକାରୀ ଏବେ ସିଏମଓ ଟାକୁ ଅର୍ଥାତ ସୁରୁଖୁରୁରେ ଚଲାଉଛନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କର ଯେତେ ସବୁ ଆପଏଣ୍ଟମେଣ୍ଟ କଥା କୁହନ୍ତୁ, ଦିଲ୍ଲୀରେ ଅନେକ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଛନ୍ତି। ଆପଣ ଦିଲ୍ଲୀ ଗସ୍ତ ବେଳେ ଆପଣ ଦେଖିଲେ, କେବଳ ପିଏମ କୁ ଭେଟି ନାହାନ୍ତି, କେନ୍ଦ୍ରମନ୍ତ୍ରୀ ଯଦି ଆପଣ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟିଥିଲେ, ତା ସହିତ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ମଧ୍ୟ ଭେଟିଥିଲେ। ଅନେକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ମୁଖ୍ୟମନ୍ତ୍ରୀ ଯୋଗ ଦଉଛନ୍ତି। ଆଉ ତା ସହିତ ଏଠି ଯଦି ଆପଣ ଦେଖିବେ, ରାଜ୍ୟରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉଛି। ଆଉ ଏସବୁଥିରେ ସିଏମ ର ଗୋଟେ ଗୁରୁତ୍ୱ, ଅର୍ଥାତ ଚିଫ ମିନିଷ୍ଟର ଅଫିସର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ଆଉ ସେ ଦୃଷ୍ଟିରୁ ଏଇ ଦୁଇ ଜଣ ଯୋଉ ଅଧିକାରୀ, ଆଇଏଏସ୍ ଅଧିକାରୀ ମନୋଜ ସାହୁ ଆଉ ଅତିରିକ୍ତ ସଚିବ ଅନୁପମ ଶାହ, ଏ ଦୁଇ ଜଣଙ୍କର ଯୋଉ ଭୂମିକା ରହିଛି, ଇଏ ବେଶ ଗୁରୁତ୍ୱ ବହନ କରୁଛି। କାରଣ ବର୍ତ୍ତମାନ ଯୋଉ ଯେତେବେଳେ ଆପଣ ଦେଖିବେ, ସିଏମ ରେ ଏସିଏସ୍ ଟୁ ସିଏମ ଥିଲେ ନିକୁଞ୍ଜ ଧଳ, ସେ ଯିବା ପରେ କୌଣସି ତାଙ୍କ ସ୍ଥାନରେ କୌଣସି ଅଧିକାରୀ ଆସିନଥିବା ବେଳେ ଏଇ ଦୁଇ ଜଣ ଅଧିକାରୀ ମନୋଜ ସାହୁ ଆଉ ଅନୁପମ ଶାହ ଯେମିତି ସିଏମ୍ କୁ ଚଲାଉଛନ୍ତି, ଅତ୍ୟନ୍ତ ସୁରୁଖୁରୁରେ ଚଲାଉଛନ୍ତି, ତାକୁ ନେଇ ବର୍ତ୍ତମାନ ପାୱାର କରିଡରରେ ଚର୍ଚ୍ଚା ଚାଲିଛି।
ଓକେ, ତାକୁ ନେଇ ପାୱାର କରିଡରରେ ବର୍ତ୍ତମାନ ସମୟରେ ଚର୍ଚ୍ଚା। ଯେତେବେଳେ ନିକୁଞ୍ଜଙ୍କ ଯେତେବେଳେ ରହିଥିଲା ଡେପୁଟେସନ ରହିଥିଲା, କେନ୍ଦ୍ରୀୟ ଡେପୁଟେସନ ନିକୁଞ୍ଜ ବିହାରୀ ଧଳଙ୍କର, ତାପରେ ତାଙ୍କ ସ୍ଥାନ କିଏ ନେବ ତାହା ଚର୍ଚ୍ଚା ହେଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ମନୋଜ ସାହୁଙ୍କ କଥା ଆପଣ ଯାହା କହୁଥିଲେ ଏବଂ ଅନୁପମ ଶାହା, ଏ ଦୁଇ ଆଇଏଏସ୍ ସିଏମ୍ଓ ସୁରୁଖୁରୁରେ ଚଳାଉଛନ୍ତି ବା ପରିଚାଳନା କରୁଛନ୍ତି, ତାହା ବର୍ତ୍ତମାନ ସମୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଧନ୍ୟବାଦ ପ୍ରୀତିକାନ୍ତ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ।